ହୁସିଆର, ଗାଁ ମଶାଣିକୁ କେହି ବି ଯାଅ ନାହିଁ। ଜାରି ହେଲା 144 ଧାରା। ନଚେତ୍ ମାଡ଼ି ଆସିବ ବଡ଼ ବିପଦ। ବହିବ ରକ୍ତର ନଈ, ଗଡ଼ିବ ମୁଣ୍ଡ।
ସ୍ଥାନ ଜମି ଉପରେ 144 ଧାରା ଜାରି କରାଗଲା।
ଶୁଣ, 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 ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଗାଁ ମଶାଣିକୁ ଭୁଲରେ ବି କେହି ଯାଆନ୍ତୁ ନାହିଁ। ପ୍ରଶାସନ ପକ୍ଷରୁ ଜାରି ହେଲା 144 ଧାରା। ଡେଙ୍ଗୁରା ବଜାଇ ନାଲି ପତାକା ପୋତି ଶ୍ମଶାନକୁ ସିଲ୍ କରିଛି ପୋଲିସ। କେହି ବି ସେହି ମଶାଣିକୁ ଯାଇପାରିବେନି ବୋଲି ସିଧା ସିଧା ବାରଣ କରାଯାଇଛି। ରାତି ବେଳା ତ ଦୂରର କଥା, ଦିନରେ ବି ନ ଯିବାକୁ ସତର୍କ କରାଯାଇଛି। ନଚେତ୍ ଗାଁକୁ ମାଡ଼ି ଆସିବ ବଡ଼ ବିପଦ। ବହିବ ରକ୍ତର ନଈ, ଗଡ଼ିବ ଗୋଟେ ପରେ ଗୋଟେ ମୁଣ୍ଡ। ପୁରା ଗାଁରେ କୋକୁଆ ଭୟ ଖେଳିଯିବ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ। କେହି କାହାକୁ ଛାଡ଼ିବେନି। ପୁରା ଗାଁ ହୋଇଯିବ ଜନଶୂନ୍ୟ। ଆଉ ଏ ବେକାବୁ ପରିସ୍ଥିତିକୁ କାବୁ କରିବା ପାଇଁ ଏସବୁକୁ ହାତକୁ ନେଇଛି ପୋଲିସ ପ୍ରଶାସନ। ଏ ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଡେଙ୍ଗୁରା ପିଟି ଗାଁର ଲୋକମାନଙ୍କୁ ଚେତାବନୀ ଦିଆଯାଇଛି। ଆଉ ଯିଏ କଥାକୁ ଅବମାନନା କରିବ, ତା ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଗାଁ ଦାଣ୍ଡରେ ଡେଙ୍ଗୁରା ପିଟା ଯାଉଥିବା ବେଳେ ପୋଲିସ ମାଇକ୍ ମାଧ୍ୟମରେ ପ୍ରଚାର କରି ଲୋକମାନଙ୍କୁ ସତର୍କ କରାଉଛି।
ଶ୍ମଶାନ ଜମି ଉପରେ 144 ଜାରି କରାଗଲା।
ହଁ ଦର୍ଶକ ବନ୍ଧୁ, ଏ ଖବର ଶୁଣିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯାଉଥିବେ କି ଶ୍ମଶାନରେ କାହିଁକି 144 ଧାରା ଲାଗୁ ହୋଇଛି, ଯାହାକି ଓଡ଼ିଶାରେ ଏକ ନୂଆ ଘଟଣା। ତେବେ ଏହା ପଛରେ ଥିବା ପ୍ରକୃତ କାରଣ ଜାଣିଲେ ଆପଣ ବି ବିଚଳିତ ହୋଇଯିବେ। ଏଭଳି ଏକ ଘଟଣା ଘଟିଛି ଆସ୍କା ଧରାକୋଟ ଥାନା ତାଳପାଟଣା ଶ୍ମଶାନରେ, ଯେଉଁଠି 144 ଧାରା ଲାଗୁ କରାଯାଇଛି। ଡେଙ୍ଗୁରା ବଜାଇ 144 ଧାରା ଜାରି କରିଛି ପ୍ରଶାସନ। ଆଉ ଏହା ପଛରେ ଥିବା ପ୍ରକୃତ କାରଣଟି ହେଉଛି, ଶ୍ମଶାନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଶ୍ମଶାନ ଜମିକୁ ନିଜର ବୋଲି ଦାବି କରୁଥିଲେ ଉଭୟ ଗୋଷ୍ଠୀ।
ରେଷ୍ଟ୍ରିକ୍ସନ ହେଲା। ଆପଣ ନା ଝାଡା ପାଣି ଆସିବେ, ନା ପୋଖରୀ ଗାଧେଇବାକୁ ଆସିବେ, ନା କିଛି ନାହିଁ। ଏଇଟା ଟୋଟାଲ ବନ୍ଦ ହେଲା।
ତେବେ ଦୀର୍ଘ ଦିନ ହେବ ଏ ବିବାଦ ଲାଗି ରହିଥିବା ବେଳେ କିଛି ଦିନ ତଳେ ଏ ବିବାଦ ବଢ଼ିଥିଲା। ଆଉ ଯେଉଁ ବିବାଦ ଏତେ ଉଗ୍ର ରୂପ ନେଇଥିଲା ଯେ ଯେଉଁ ପରିସ୍ଥିତିକୁ କାବୁ କରିବା ଏମାନଙ୍କ ପକ୍ଷରେ ସମ୍ଭବପର ହୋଇନଥିଲା। ଆଉ ଖବର ଯାଇଥିଲା ପୋଲିସ ପାଖକୁ। ତେବେ ଏନେଇ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାର ତଦନ୍ତ ଚଳାଇଛି। ଆସିକା ଏସ୍ଡିପିଓ, ଧରାକୋଟ ଆଇଆଇସି ଓ ଧରାକୋଟ ତହସିଲଦାର କୌଣସି ବଡ଼ ଧରଣର ଦଙ୍ଗା ହେବା ପୂର୍ବରୁ ଉଭୟ ସମ୍ପ୍ରଦାୟର ଲୋକଙ୍କୁ ଡାକି ଆଲୋଚନା କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଶ୍ମଶାନ ଓ ତାର ନିକଟରେ ଥିବା ସ୍ଥାନରେ 144 ଧାରା ଲାଗୁ କରାଯାଇଛି। ଏନେଇ ଗତକାଲି ଗାଁ ଗାଁରେ ବୁଲି ପୋଲିସ ପକ୍ଷରୁ ଡେଙ୍ଗୁରା ବଜାଇ ଲୋକମାନଙ୍କୁ ଜଣାଇ ଦିଆଯାଇଛି। ଏଥିସହିତ କୌଣସି ଅଘଟଣ ହେବା ଆଶଙ୍କାରେ ଉକ୍ତ ସ୍ଥାନରେ ପୋଲିସ ମୁତୟନ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଧରାକୋଟରୁ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।